କୋଟିଆକୁ ନେଇ ଆନ୍ଧ୍ରପ୍ରଦେଶର ଏ ନୂଆ ଚାଲ ରହୁଛି। ପି ରାଜନ୍ନା ଦୋରାଙ୍କୁ ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ମିଳିଛି। ତାଙ୍କୁ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ଯେତେବେଳେ ମିଳିଛି, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ କୋଟିଆ ବିବାଦରେ ରାଜନ୍ନାଙ୍କର ପ୍ରମୁଖ ଭୂମିକା ରହିଥିଲା। କାରଣ ରାଜନ୍ନା ଏ କୋଟିଆ ବିବାଦ ପ୍ରସଙ୍ଗକୁ ନେଇକି ତାଙ୍କର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଇଥିପାଇଁ ରହି ଆସିଥିଲା। କାରଣ ଆପଣ ଦେଖନ୍ତୁ, ପୂର୍ବରୁ ଯଦି ଦେଖିବା, ମାନ୍ୟମ ବୋଲି କୋରାପୁଟର କିଛି ଜିଲ୍ଲାକୁ ସ୍ଥାନ ଦିଆଯାଇଥିଲା, କିଛି ଅଞ୍ଚଳକୁ ସ୍ଥାନ ଦେଇଥିଲା ଆନ୍ଧ୍ରପ୍ରଦେଶ। ଆଉ ତାକୁ ନେଇକି ଦେଖିବା, ନୂଆ ଜିଲ୍ଲା ପାର୍ବତୀପୁରମ ମାନ୍ୟମ ଗଠନ କରିଥିଲା। ମାନ୍ୟମ ଅର୍ଥ ହେଉଛି ପଛୁଆ ଜିଲ୍ଲା। ତେଣୁ ଏ ମାନ୍ୟମ ଯେତେବେଳେ ଗଠନ କରାଯାଇଥିଲା, ଆନ୍ଧ୍ରପ୍ରଦେଶର ଗୋଟିଏ ଚାଲ ରହୁଥିଲା, ଗୁରୁତ୍ୱପୂର୍ଣ୍ଣ ଚାଲ, ଯେ ପଛୁଆ ଜିଲ୍ଲା ଭାବରେ କୋରାପୁଟର କିଛି ଅଞ୍ଚଳକୁ ଗଠନ କରାଯାଇ ସେଠି ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ, ଯାହାଫଳରେ ଜିଲ୍ଲାବାସୀ ଆନ୍ଧ୍ର ଆଡ଼କୁ ମୁହାଁଇବେ। ଆଉ ଏସବୁ ଭିତରେ ସବୁଠୁ ବଡ଼ କଥା ହେଉଛି ଯିଏ ରହିଛନ୍ତି ପଡ଼ୋଶୀ ସାଲୁର ବିଧାୟକ ପି ରାଜନ୍ନା ଦୋରାଙ୍କୁ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ କରିବା ବା ତାଙ୍କର ଦାୟିତ୍ୱ, ତାଙ୍କର କ୍ଷମତାକୁ ଆହୁରି ବଢ଼ାଇବା ପାଇଁ ତାଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। ତାଙ୍କୁ ଆନ୍ଧ୍ର ସରକାର ଉପମୁଖ୍ୟମନ୍ତ୍ରୀ କରିବା ସହିତ ଆଦିବାସୀ କଲ୍ୟାଣ ବିଭାଗର ମନ୍ତ୍ରୀ କରିଛନ୍ତି। କାରଣ ଗୋଟିଏ ପଟେ ପାର୍ବତୀପୁର ମାନ୍ୟମ ଗଠନ କରି କିଛି ନୂଆ ଜିଲ୍ଲାକୁ ସ୍ଥାନ ଦିଆଯାଇଛି, ଆଉ ଗୋଟିଏ ପଟେ ଆଦିବାସୀ କଲ୍ୟାଣ ବିଭାଗର ମନ୍ତ୍ରୀ ମଧ୍ୟ କରାଯାଇଛି ଆଦିବାସୀଙ୍କୁ ଆକୃଷ୍ଟ କରିବା ପାଇଁ। ଏ ଦୁଇଟି ଯୋଜନା ଲଗାତାର କରି ଆନ୍ଧ୍ରପ୍ରଦେଶ ଏହା ହିଁ ପ୍ରମାଣିତ କରିବାକୁ ଚାହୁଁଛି ଯେ କୋଟିଆର କିଛି ଅଞ୍ଚଳ ଉପରେ ଆନ୍ଧ୍ରର ଯେଉଁ ଦାବି ରହିଆସିଛି, ସେ କିଛି ଅଞ୍ଚଳ ନିଜ ଅକ୍ତିଆରକୁ କରିବାକୁ ଚାହୁଁଛି। କାରଣ ଓଡ଼ିଶାର କୋଟିଆ ଅଞ୍ଚଳ ଏବେ ଆନ୍ଧ୍ରର ଫୋକସରେ ରହିଆସିଛି, ଆଉ ଆକୁ ନେଇକି ସରକାରଙ୍କ ମଧ୍ୟ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟ କରୁଛି ସେଠି, କିନ୍ତୁ ସେ ଯୋଜନା କୋଉଠି ନା କୋଉଠି ବିଫଳ ସାମ୍ନାକୁ ଆସୁଛି। ଆନ୍ଧ୍ରପ୍ରଦେଶର ଯୋଜନା ଆଗରେ ଓଡ଼ିଶା ସରକାରଙ୍କର ଯୋଜନା ବିଫଳତା ଦିଗରେ ଗତି କରିଛି। ଆଉ ସେଇଥିପାଇଁ ବୋଧହୁଏ ସର୍ବଦଳୀୟ ପ୍ରାର୍ଥୀ ଦିଆଯାଇଥିଲା, ତାହା ମଧ୍ୟ ଫେଲୁଅର ହୋଇଛି, କାମ କରିନାହିଁ। ଯେ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି କୋଟିଆରେ ଟିକାଇ ଗେମେଲ, ସେ ମଧ୍ୟ ଜିତିଛନ୍ତି। ଆଉ ଏସବୁ ଭିତରେ କୋରାପୁଟର ଅନେକ ବିଧାୟକ, ସାଂସଦ ମଧ୍ୟ ଯାଉଛନ୍ତି, ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସବୁକିଛି କୋଟିଆରେ ଫେଲ୍ ମାରିଛି ଆନ୍ଧ୍ର ସରକାରଙ୍କ ଚାଲ ଆଗରେ। ବରିଷ୍ଠ ସାମ୍ବାଦିକ ଷ୍ଟୁଡିଓରେ ଆମ ସହିତ ଯୋଡ଼ି ହୋଇଛନ୍ତି ନଳିନୀ ପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମ ସହିତ ପଦ୍ମନାଭ ହୋତା ଯୋଡ଼ି ହେଉଛନ୍ତି, ଦକ୍ଷିଣ ଓଡ଼ିଶା ମୁଖ୍ୟ। ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବା, ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବା। ପଦ୍ମନାଭ, ବଡ଼ କଥା ହେଉଛି ଇଏ ଗୋଟେ ପରେ ଗୋଟେ ପଦକ୍ଷେପ ଆନ୍ଧ୍ର ନେଇ ଚାଲିଛି, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଆଭିମୁଖ୍ୟ ହେବା କଥା ତାହା ଦେଖିବାକୁ ମିଳୁନାହିଁ। ଏବେ ଯାଏଁ କିଛି ଜିଲ୍ଲା ପ୍ରଶାସନ କୋଟିଆ ଅଞ୍ଚଳରୁ କେହି ବାହାରିଲେଣି, ନେତା, ବରିଷ୍ଠ ନେତା ହଉ, କାହାର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି?
ମନିକା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କାହାର ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, କୋଟିଆ ମାମଲା ଯେହେତୁ ବର୍ତ୍ତମାନ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି, ତେଣୁ ଉଭୟ ପକ୍ଷ ଅର୍ଥ ଓଡ଼ିଶା ଏବଂ ରହିଛି ଆନ୍ଧ୍ରପ୍ରଦେଶ ଷ୍ଟାଟସ୍ କ୍ୱୋ ଅର୍ଥ ସ୍ଥିତାବସ୍ଥା ବଜାୟ ରଖିବା କଥା। କିନ୍ତୁ ଲଗାତାର ଭାବେ ଆମେ ଦେଖୁଛେ ଆନ୍ଧ୍ରପ୍ରଦେଶ କେବଳ ଯୋଉ ସ୍ଥିତାବସ୍ଥାକୁ ଉଲ୍ଲଂଘନ କରୁଛି ତାହା ନୁହଁ, ଏବେ ମଧ୍ୟ କୋଟିଆବାସୀଙ୍କୁ ପ୍ରଲୋଭିତ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ସେଠାରେ ତ ପୂର୍ବରୁ କରି ଆସୁଥିଲା। କିନ୍ତୁ ବର୍ତ୍ତମାନ ସେ ଯୋଉ ନୂଆ ଚାଲ କରିଛି, ବିଶେଷ କରି ଆମେ ଯଦି କହିବା ଏଇ ମାସରେ ଦେଖନ୍ତୁ, ଏଇ ମାସ 4 ତାରିଖ ଦିନ ଯେପରି ଭାବରେ ଆନ୍ଧ୍ରପ୍ରଦେଶର ଯୋଉ 13ଟି ଜିଲ୍ଲା ଥିଲା, 13ଟି ଜିଲ୍ଲାକୁ 26ଟି ଜିଲ୍ଲା କରାଯାଇଛି। ପୂର୍ବରୁ ବିଜୟନଗରମ ଅନ୍ତର୍ଗତ ଯୋଉ ରହିଥିଲା ସାଲୁର ମଣ୍ଡଳରେ ସାମିଲ କରାଯାଇଥିଲା କୋଟିଆକୁ। ବର୍ତ୍ତମାନ ବିଜୟନଗରମ ଜିଲ୍ଲାକୁ ଦୁଇ ଭାଗ କରିଦିଆଯାଇଛି। ଶ୍ରୀକାକୁଲମ ଆଉ ଯୋଉ ବିଜୟନଗରମ ଜିଲ୍ଲା, ଏଇ ଦୁଇଟି ଜିଲ୍ଲାର 15ଟି ମଣ୍ଡଳକୁ ନେଇକି ନୂଆ ଜିଲ୍ଲା ସେମାନେ ଗଠନ କରିଛନ୍ତି। ପାର୍ବତୀପୁରମ ମାନ୍ୟମ ଜିଲ୍ଲା କରିଛନ୍ତି। ଆପଣ ଯେପରି ଭାବରେ କହୁଥିଲେ ମାନ୍ୟମ ଅର୍ଥ ପଛୁଆ, ତେଣୁ ଆନ୍ଧ୍ରପ୍ରଦେଶ କୋଉଠି ନା କୋଉଠି ପଛୁଆ କାର୍ଡ ଖେଳିଛି, ପଛୁଆ ଅଞ୍ଚଳକୁ ନେଇକରି ମାନ୍ୟମ ଜିଲ୍ଲା ଗଠନ କରିଛନ୍ତି। ପାର୍ବତୀପୁର ମାନ୍ୟମ ଜିଲ୍ଲାରେ ଏଇ କୋଟିଆକୁ ସାମିଲ କରାଯାଇଛି। ତେବେ ସବୁଠାରୁ ବଡ କଥା ହଉଛି, ଗତକାଲି ଆମେ ଦେଖିଲେ ଯେପରି ଭାବରେ ଯୋଉ ଆନ୍ଧ୍ରପ୍ରଦେଶର ଯୋଉ ସରକାର ଯୋଉ ରିସଫଲ ସେମାନେ କଲେ, ନୂଆ ମନ୍ତ୍ରିମଣ୍ଡଳ ଗଠନ କରାଗଲା, ଏଥିରେ ଯୋଉ 5 ଜଣଙ୍କ ଉପମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଗଲା। ଆଉ ଯୋଉ ସାଲୁର ବିଧାୟକ ଯିଏ ରହିଥିଲେ, ଯୋଉ ପଡୋଶୀ ବିଧାୟକ ଯିଏ ରହିଥିଲେ ପି ରାଜନ୍ନା ଦୋରା ଯିଏ ରହିଥିଲେ, କୋଟିଆରେ ତାଙ୍କର ଭୂମିକା ବେଶୀ ବିବାଦୀୟ ଥିଲା। ସିଏ ବ୍ୟକ୍ତିଗତ ସ୍ତରରେ କୋଟିଆକୁ ଯାଉଥିଲେ, ଲୋକଙ୍କୁ ପ୍ରଲୋଭିତ କରୁଥିଲେ। ଏପରିକି ଓଡ଼ିଶାର ଯୋଉ ରହିଥିଲେ ସ୍ଥାନୀୟ ନେତୃମଣ୍ଡଳୀ, ସ୍ଥାନୀୟ ଲୋକପ୍ରତିନିଧିଙ୍କ ସହିତ ମଧ୍ୟ ବାରବାର ସେ ମୁହାଁମୁହିଁ ହେଇଛନ୍ତି। ତାଙ୍କୁ ରୋକିବା ପାଇଁ କୋରାପୁଟ ଜିଲ୍ଲାର ସମସ୍ତ ଲୋକପ୍ରତିନିଧି ଏକାଠି ହେଇଛନ୍ତି ଏବଂ ରୋକିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। କିନ୍ତୁ ତାଙ୍କୁ ଉପମୁଖ୍ୟମନ୍ତ୍ରୀ ଯେହେତୁ କରିଦିଆଗଲା ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେହେତୁ ସାଲୁରକୁ ସେମାନେ ସାମିଲ କରିଛନ୍ତି, ତେଣୁ ପୂର୍ବ ତୁଳନାରେ ରାଜେନ୍ଦ୍ର ଅଧିକ ବର୍ତ୍ତମାନ ସେ ଶକ୍ତିଶାଳୀ ହେଉଛନ୍ତି। ତା ସହିତ ଗୋଟେ ସଂଯୋଗ ବୋଲି କହିପାରିବା ବା କୋଇନ୍ସିଡେନ୍ସ କହିପାରିବା ବା ଏହା ଆନ୍ଧ୍ର ଚାଲ ମଧ୍ୟ କହିପାରିବା।
କିମ୍ବା ଜାଣି ଶୁଣି ଏଭଳି କରାଯାଇଛି ବୋଲି କହିପାରିବା। ଅଟକାଇବାକୁ ଚାହିଁବ ଆପଣଙ୍କୁ। ନଳିନୀ ପାତ୍ର, ବରିଷ୍ଠ ସାମ୍ବାଦିକ, ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାତ୍ର, ବଡ଼ କଥା ହେଉଛି ଆପଣ 1942 ମସିହା ପରଠାରୁ ଆସନ୍ତୁ, ଏ ବିବାଦ ଜନ୍ମ ହୋଇଥିଲା ଯେତେବେଳେ କୋଟିଆ ଜୟପୁର ଇଷ୍ଟେଟ୍ ନାମରେ ନାମିତ ହୋଇଥିଲା, ତାପରେ କୋଟିଆରେ ପରିବର୍ତ୍ତନ କରାଗଲା। ଆପଣ 1936କୁ ଆସନ୍ତୁ, ଭାଷାଭିତ୍ତିକ ରାଜ୍ୟ ଗଠନ କରାଗଲା। ଏହାପରେ ଆପଣ ଆସନ୍ତୁ 1955କୁ। ଇଏ ପୁରା ପ୍ରକ୍ରିୟା ଦୀର୍ଘ 5 ଦଶନ୍ଧି ଧରିକି ଜାରି ରହିଛି, କିନ୍ତୁ ଆମ ସରକାର ବର୍ତ୍ତମାନ କରୁଛନ୍ତି କ'ଣ?
ଦେଖନ୍ତୁ, ଆନ୍ଧ୍ର ଗୋଟେ ଷ୍ଟ୍ରାଟେଜିକାଲି ଯେଉଁ ପଏଣ୍ଟ ଗୁଡ଼ାକ ନେଇକି ଆସୁଛି, ସେଇ ହିସାବରେ ସେ ଆଗେଇ ଚାଲିଛି। ୱେରେଜ୍ ଆମେ ଓଡ଼ିଶା ଲୋକ, ଓଡ଼ିଶା ସରକାରଙ୍କର ଏ ଭିତରେ କିଛି ପଛୁଆ ହେଇଛି। ଓଡ଼ିଶା ରାଜନୈତିକ ଇଚ୍ଛାଶକ୍ତି ଏଥିରେ ଏତେ ସୁଦୃଢ଼ ଯେଉଁ ରହିବା କଥା ଯେଉଁ ସମୟରେ, ସେତେବେଳେ ସେଇ ପ୍ରକାର ଜୋର ଦେଇପାରିନଥିଲା। କଥା ହେଉଛି ଯେଉଁ ଉପକୂଳ, ଯେଉଁ ସରି, ଯେଉଁ ଜାଗା ଗୁଡ଼ାକ କୁହାହେଉଛି ଆନ୍ଧ୍ରପ୍ରଦେଶର ଯେଉଁ ସୀମାବର୍ତ୍ତୀ ରାଜ୍ୟ ଗୁଡ଼ାକ କିମ୍ବା ଆମ ଯେଉଁ ଓଡ଼ିଶା ସହ ସଂଲଗ୍ନ ସେଇ ରାଜ୍ୟ ଗୁଡ଼ିକ, ଜିଲ୍ଲା ଗୁଡ଼ିକ, ସେ ଭିତରେ କୁହନ୍ତୁ ଯେଉଁ ପାର୍ବତୀପୁରମ କୁହନ୍ତୁ, ସାଲୁର କୁହନ୍ତୁ, ଏଇଠି ପ୍ରାୟ ବହୁତ ଓଡ଼ିଆ ଭାଷୀ ଲୋକ ହୁଅନ୍ତି। ଏଇଥିରେ ସେମାନେ ଦୁଇଟି ଭାଷାରେ କଥାବାର୍ତ୍ତା କରନ୍ତି, ଓଡ଼ିଆ ବି କଥାବାର୍ତ୍ତା କରନ୍ତି ଆଉ ତେଲୁଗୁ ବି କଥାବାର୍ତ୍ତା କରନ୍ତି। ସୋ ମାନ୍ୟମ ଜିଲ୍ଲାକୁ ଯେଉଁ ପ୍ରକାର ଦେଇଛନ୍ତି, ଏଇଟା ଧୀରେ ଧୀରେ ଯେଉଁ କୁହନ୍ତି ନିଆଁଟା ଆସ୍ତେ ଆସ୍ତେ କୋହଳିବାକୁ ଆରମ୍ଭ କଲାବେଳେ ଆନ୍ଧ୍ର ସରକାର ଯେଉଁ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ କରି ଏଇ ନିଆଁଟାକୁ ଆଉ ଟିକେ ତେଜିଆନ କରିବା ଲକ୍ଷ୍ୟରେ ରଖିଥିଲା ଭଳି ଜଣାପଡ଼ୁଛି। ସୋ ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ଅଛି, ଏଇ ଦୀର୍ଘ ଦିନ ଧରି ଆମେ ଦାବି କରି ଆସୁଛେ, ସେ କୋଟିଆ କୁହନ୍ତୁ, କାପ୍ରିଗୁଡ଼ା,
ସାର୍, ମାନ୍ୟମ ଅର୍ଥ ପଛୁଆ, ତେଣୁକରି ପାର୍ବତୀପୁରମ ମାନ୍ୟମ ଅଞ୍ଚଳ ଘୋଷଣା କରାଯାଇକି ଆଦିବାସୀ ମନ୍ତ୍ରୀଙ୍କୁ ନିଯୁକ୍ତ କରାଯିବାର ଅର୍ଥ ହେଉଛି ଆଦିବାସୀ କ୍ଷେତ୍ରରେ ବା ପଛୁଆ ବର୍ଗଙ୍କ କ୍ଷେତ୍ରରେ ବିକାଶ କରିବା। ରାଜ୍ୟ ସରକାର ଯଦିଓ କୋଟିଆ ଆମର ସେଠି ପଛୁଆ ଜିଲ୍ଲାରେ ଯାଉନାହିଁ, ତେଣୁ ସରକାରଙ୍କର ଯେଉଁ ବିକାଶ ଯାଉଛି ତାହା ପଛୁଆ ଜିଲ୍ଲା ହିସାବରେ ଯାଉନାହିଁ, କିନ୍ତୁ ଏମାନେ ପଛୁଆ ଜିଲ୍ଲା ହିସାବରେ ବିକାଶ କରି ତାଙ୍କୁ ସହଯୋଗ ଯୋଗାଇ ଦେବାର ଲକ୍ଷ୍ୟରେ ରହିଛନ୍ତି। ତେବେ ଲୋକ ନିଶ୍ଚିତ ଭାବରେ ଆକୃଷ୍ଟ ହେବେ।
ଇଏ ଗୋଟିଏ ମୁଁ ଗୋଟିଏ ଜିନିଷ ଏଥିରେ ଦେଖିବାକୁ ପାଉଛି ଯେ ଏଇଟା ହେଉଛି ମାତ୍ର ପଛୁଆ ଜିଲ୍ଲା, ଏ କେବଳ ନାମକୁ ମାତ୍ର, କିନ୍ତୁ ଅସଲ ଉଦ୍ଦେଶ୍ୟ ହେଉଛି କେମିତି ସେ ଜମିକୁ ହାତେଇବା, ସେଇ ରାଜ୍ୟକୁ ତାଙ୍କ ସୀମା ତା ଆନ୍ଧ୍ରପ୍ରଦେଶରେ ସାମିଲ କରାଇବା। ଏଇ ଲକ୍ଷ୍ୟ ନେଇକି ସେମାନେ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଆରମ୍ଭ କରୁଛି। କାହିଁକି ସେମାନଙ୍କୁ ଫୋକସ୍ରେ ସେମାନେ ରଖିଛନ୍ତି ଏଇ ଜିନିଷ। ଅଦରୱାଇଜ୍ ତାଙ୍କୁ ଉପମୁଖ୍ୟମନ୍ତ୍ରୀ କରିବା ଏବଂ ତାଙ୍କୁ ଯେଉଁ ବିଭାଗଟି ପ୍ରଦାନ କରିଛନ୍ତି ଆଦିବାସୀ କଲ୍ୟାଣ, ସେ ସମସ୍ତଙ୍କ ମୁହଁକୁ ଗୋଟିଏ ଶରରେ ଗୋଟିଏ ତୀରରେ ଦୁଇଟି ଶିକାର ଭଳି ନୀତି ସେମାନେ ଗ୍ରହଣ କରିଛନ୍ତି। ସୋ ଏହାକୁ
ନାଇଁ, ପଛୁଆ ଜିଲ୍ଲା ଭାବରେ ଘୋଷଣା କରିକି ରାଜନୈତିକ ଫାଇଦା ମଧ୍ୟ ରହୁଛି, କାରଣ ପାର୍ବତୀପୁରମ ଠାରୁ ଯଦି ପଛୁଆ ଜିଲ୍ଲା ଭାବରେ ଘୋଷଣା କରାଯାଉଛି ତାହେଲେ ଯେଉଁ ଦୂରତା ରହୁଛି ତାହା କମିଯିବ, ତାଙ୍କ ଜିଲ୍ଲାରେ ଅନ୍ତର୍ଭୁକ୍ତ ରହୁଛି, ତେଣୁ ସିଧାସଳଖ ସେମାନେ ପ୍ରବେଶ କରିବେ, ଯୋଜନା କରିବେ, ଲୋକଙ୍କୁ ଆକୃଷ୍ଟ କରିବେ।
ନିଶ୍ଚିତ ଭାବେ ଏଇଟା କରିବେ। କାହିଁକି ପାର୍ବତୀପୁରମକୁ ଦିନେ କହୁଥିଲେ ଓଡ଼ିଆ, ଓଡ଼ିଆରେ ଏତେ ଲୋକ ପାର୍ବତୀପୁରମରେ ଥିଲେ, ଏବେ ବି ସାଲୁର କୋରାପୁଟ ଦେଇକି ଯିବାକୁ ହେଲେ ଆମ ସାଲୁର ଦେଇକି ଯିବାକୁ ପଡ଼ିବ। ସେଠି ବହୁତ ଲୋକ ଆପଣ ଦେଖିବେ ଓଡ଼ିଆରେ କଥାବାର୍ତ୍ତା କରନ୍ତି। ସୋ ବିଗତ ଦିନମାନଙ୍କର ଯେଉଁ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଆମେ ଏଇ ଯେଉଁ ଜିନିଷ ଗୁଡ଼ିକ, ଏଇ ଯେଉଁ ଏରିଆ ଗୁଡ଼ିକୁ ଆମେ ହରେଇଥିଲୁ। ସୋ ଏଇଠି ପ୍ରଶ୍ନ ଉଠୁଛି ଯେ ଆମକୁ ଯେଉଁ ଯେଉଁ ଜାଗାରେ ରାଜନୈତିକ ଯେଉଁ ଆମ ରାଜ୍ୟର ନେତୃବୃନ୍ଦ ଯେଉଁମାନେ ଅଛନ୍ତି, ଆମ ଆନ୍ଧ୍ରରେ ସେ କୁହନ୍ତୁ, ମାଲକାନଗିରି କୁହନ୍ତୁ, ସେଇ ରାସ୍ତାରେ ବି ସେ ଚିତ୍ରକୋଣ୍ଡା କୁହନ୍ତୁ, ସୀମା ବିବାଦ ଦୀର୍ଘ ଦିନ ଧରିକି ଆନ୍ଧ୍ରପ୍ରଦେଶରେ ରହିକି ଆସିଛି। ତା ପାଇଁ ଆନ୍ଧ୍ରପ୍ରଦେଶରେ ଯେତେବେଳେ ବିଶ୍ୱଭୂଷଣ ହରିଚନ୍ଦନ ଥିଲେ, ତା ପାଇଁ ଭଳି ଉଦ୍ୟମ କରାହେଇଥିଲା। ଯେଉଁ ଆପଣଙ୍କର ରାଜସ୍ୱ ମନ୍ତ୍ରୀ, ତା ପୂର୍ବ ରାଜସ୍ୱ ମନ୍ତ୍ରୀ ବି ଗୋଟେ ବଡ଼ ଧରଣର ଉଚ୍ଚସ୍ତରର କମିଟି ଗଠନ ହେଇଥିଲା। ସେମାନେ ଯେଉଁଟା ମାଡ୍ରାସ ପୂର୍ବତନ ଏବେ ଚେନ୍ନାଇ ଯାହା ହେଇଛି, ମାଦ୍ରାଜରେ ଦୁଇ ରାଜ୍ୟ ମଧ୍ୟରେ ଗୋଟେ ସୀମା ଆଲୋଚନା ହେଇଥିଲା। ସୋ ଏହା ଭିତରେ କିନ୍ତୁ ତାର ଫଳାଫଳ ଏତେ ଆମ ପାଇଁ ଗ୍ରହଣୀୟ ହୋଇନଥିଲା କିମ୍ବା ଆମେ ସେଇଟାକୁ ଗ୍ରହଣ କରିପାରିନଥିଲୁ। ସୋ ବର୍ତ୍ତମାନ ପରିସ୍ଥିତି ହେଉଛି ପଛୁଆ ରାଜ୍ୟ ଯୋଗୁଁ।
ଓକେ।
ସୋ ଓଡ଼ିଶା ସରକାରଙ୍କର ଏହି ସମ୍ପର୍କରେ ଫୁଙ୍କି ଫୁଙ୍କି ପଦକ୍ଷେପ ନେବା ଉଚିତ। ଆଉ ଏହି ସମ୍ପର୍କରେ ସବୁ ତ ରାଜନୈତିକ
କିନ୍ତୁ ସେ ପଦକ୍ଷେପ କାହିଁ ଦେଖିବାକୁ ମିଳୁନାହିଁ ସାର୍? ବଡ଼ କଥା ହେଉଛି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। କୋରାପୁଟ ସାଂସଦଙ୍କ କଥା କୁହନ୍ତୁ, ଅନେକ ବିଧାୟକଙ୍କ କଥା କୁହନ୍ତୁ, କିମ୍ବା ଯିଏ ରହିଛନ୍ତି ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲ, ସେ ତ ନେତୃତ୍ୱ ନେଉଛନ୍ତି, ଆଟଲିଷ୍ଟ ତାଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହେବା କଥା। ଏ ବାବଦରେ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି? ଏପଟେ ରାଜ୍ୟ ସରକାର ମଧ୍ୟ ଏ ପ୍ରସଙ୍ଗରେ ନୀରବ।
ୟା ପରେ ମୁଁ ଦେଖୁଛି, କାହିଁକିନା ସେଇପଟେ ଯେଉଁ ଥିଲେ ବିଜେପିର ଯେଉଁ ନେତା ଥିଲେ ଆପଣଙ୍କର, ସିଏ ବର୍ତ୍ତମାନ ଦଳ ଛାଡ଼ିକି ଗୋଟେ ସ୍ୱତନ୍ତ୍ର ଏରିଆ ପରିଷଦ ଗଠନ କରିଛନ୍ତି। ଆଉ ସେଇ ପରିଷଦ ଆଳରେ ଆଗାମୀ କିଛି ଦିନ ଭିତରେ, କିଛି ମାସ ମଧ୍ୟରେ ମୁଁ ଭାବୁଛି କିଛି କିଛି ଆକୁ ଗୋଟେ ସେମାନେ ବଡ଼ ଧରଣର ଇସ୍ୟୁ ସନ୍ଧାନରେ ରହିଛନ୍ତି। ଆଉ ୟାକୁ ନେଇକି ସେମାନେ ଗୋଟେ ଇସ୍ୟୁ କରିବାର ସମ୍ଭାବନା ରହିଛି। ସୋ ନିହାତି ଭାବେ ପ୍ରତିକ୍ରିୟା ଆସିଯିବ ୟା ପରେ। ଯେହେତୁ ସେମାନେ ମନ୍ତ୍ରିମଣ୍ଡଳ ସେମାନଙ୍କ ଆଡ଼ୁ, ଆନ୍ଧ୍ର ଆଡ଼ୁ କିଛି ଜିନିଷ ଆସିଲେ ପ୍ରତିକ୍ରିୟା ନିହାତି, ପାର୍ଶ୍ୱ ପ୍ରତିକ୍ରିୟା, ଏ କିଛି ଆକ୍ସନର ରିଆକ୍ସନ୍ ନିହାତି ଭାବେ ହେବ। ସୋ ୟାକୁ କରିବା ଅପେକ୍ଷା ସରକାର ଏ ଭିତରେ ନିଜର ପ୍ରଶାସନିକ ସ୍ତରରେ।
ନିଶ୍ଚିତ ଭାବରେ କୋଟିଆ ଖଣି ଖାଦାନରେ ଭରା କୋଟିଆ, ଯେଉଁଠି ବକ୍ସାଇଟ୍, ମ୍ୟାଙ୍ଗାନିଜ୍ ଅନେକ ଗୁଡ଼ିଏ ଖଣି ଖାଦାନରେ ଭରା କୋଟିଆକୁ ବର୍ତ୍ତମାନ ଅକ୍ତିଆର କରିବା ପାଇଁ ଆନ୍ଧ୍ରପ୍ରଦେଶର ଏଇ ଯେଉଁ ଚାଲ 5 ଦଶନ୍ଧି ଧରି ଜାରି ରହିଛି, ତା ଉପରେ କେବେ ରୋକ ଲାଗିବ? ପଦ୍ମନାଭ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ପଦ୍ମନାଭ, ଏଇ ଘଟଣା ପରେ ବର୍ତ୍ତମାନ ସୁଦ୍ଧା ଆପଣ କହୁଛନ୍ତି କୌଣସି ପ୍ରକାର ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। ଆପଣ ପଚାରିବାକୁ ଚେଷ୍ଟା କରିଛନ୍ତି କି ଯିଏ ରହିଛନ୍ତି ଜୟରାମ ପାଙ୍ଗି ବରିଷ୍ଠ ନେତା, ତାଙ୍କ ପ୍ରତିକ୍ରିୟା ନେବାକୁ ହସ୍ତଗତ କରିଛନ୍ତି କି, କିମ୍ବା ଅନ୍ୟ କୌଣସି ସାଂସଦ ବିଧାୟକଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି କି ଏ ବାବଦରେ?
ନାଇଁ, ଦେଖନ୍ତୁ ମନିକା, ଲଗାତାର ଭାବେ ଆମେ ପ୍ରତିକ୍ରିୟା ବର୍ତ୍ତମାନ ନେବା ପାଇଁ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ। କିଛି ସମୟ ମଧ୍ୟରେ ଆମର ପ୍ରତିକ୍ରିୟା ମଧ୍ୟ ମିଳିଯିବ। କିନ୍ତୁ ଆମେ ପୂର୍ବରୁ ମଧ୍ୟ ଯୋଉ ଥିଲେ କୋଟିଆ ଯୋଉକୁ ନେଇକରି ଯୋଉମାନେ ବିଭିନ୍ନ ସଂଗଠନ ଯୋଉ ଲଢିଥିଲେ, ଆମ କୋଟିଆ ସଂଗଠନର ଆବାହକ ତଥା ଯିଏ ପୂର୍ବତନ ଜିଲ୍ଲାପାଳ ଯିଏ ଥିଲେ କୋରାପୁଟର ଗଦାଧର ପରିଡ଼ା, ତା ସହିତ ଯୋଉ ରହିଥିଲେ ପୂର୍ବତନ ସାଂସଦ ଜୟରାମ ପାଙ୍ଗି ମଧ୍ୟ ଅନେକ ବାର ସେମାନେ ମଧ୍ୟ ଏଇ ନେଇକରି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସେମାନେ କୋଉଠି ନା କୋଉଠି ରାଜ୍ୟ ସରକାର ହିଁ ଦାୟୀ କରୁଛନ୍ତି। ଅର୍ଥାତ୍ ରାଜ୍ୟ ସରକାର କୋଟିଆ ପ୍ରସଙ୍ଗକୁ ବା କୋଟିଆ ବିବାଦକୁ ସମାଧାନ କରିବା ପାଇଁ ଯେତିକି ଉଦ୍ୟମ କରିବା କଥା, ସୁପ୍ରିମକୋର୍ଟରେ ମାମଲାକୁ ଯେତିକି ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରିବା କଥା, ସେତିକି କରୁନାହାନ୍ତି। ଆଉ ସବୁଠାରୁ ଆଜିର ଏଇ ଯୋଉ ଖବରର ସବୁଠାରୁ ସମ୍ବେଦନଶୀଳ ଦିଗ ହଉଛି ମନିକା, ପ୍ରଥମେ ଯେପରି ଭାବରେ କୋଟିଆକୁ ନୂଆ ଜିଲ୍ଲା ସେମାନେ କଲେ, ପାର୍ବତୀପୁର ମାନ୍ୟମ ଜିଲ୍ଲା କଲେ, ତାହିଁରେ ସାମିଲ କଲେ। ତା ସହିତ ରାଜନ ଦୋରା ଯିଏକି ବିବାଦୀୟ, ଯିଏ କୋଟିଆକୁ ନେଇ ବେଶୀ ବିବାଦ କରୁଛନ୍ତି, ତାଙ୍କୁ ଉପମୁଖ୍ୟମନ୍ତ୍ରୀ କରିଦିଆଗଲା। ତା ସହିତ ତାଙ୍କୁ ଯେହେତୁ ଆଦିବାସୀ କଲ୍ୟାଣ ବିଭାଗର ମନ୍ତ୍ରୀ କରିଦେଲା, ତାହା ନିଶ୍ଚିତ ଭାବରେ କୋଉଠି ନା କୋଉଠି କୋଟିଆକୁ ନେଇକି ବଡ ଅଡୁଆ ସୃଷ୍ଟି କରିବ। ଆଉ ଅଡୁଆ ଏଥିପାଇଁ ସୃଷ୍ଟି କରିବ କାରଣ କୋଟିଆ ହଉଛି ପଛୁଆ ଅଞ୍ଚଳ।
ଆଜ୍ଞା।
ସେଥିପାଇଁ ରାଜ୍ୟ ସରକାର 150 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ କରିଛନ୍ତି କୋଟିଆବାସୀଙ୍କର ବିକାଶ ପାଇଁ। ସେଠାରେ ଡାକ୍ତରଖାନା ଠାରୁ ଆରମ୍ଭ କରି ସ୍କୁଲ ସବୁ କିଛି ନିର୍ମାଣାଧୀନ ବର୍ତ୍ତମାନ ଚାଲିଛି। କିନ୍ତୁ ସ୍ଥାନୀୟ ଲୋକଙ୍କର ଗୋଟେ ମୁଖ୍ୟ ସମସ୍ୟା ହଉଛି ସେଠାରେ ଅନେକ ପ୍ରକାରର ଆଦିବାସୀ ସମ୍ପ୍ରଦାୟର
କିନ୍ତୁ ତାପରେ ବି କୋଉଠି ନା କୋଉଠି ପଦ୍ମନାଭ ଫେଲୁଅର ଚିତ୍ର ସାମ୍ନାକୁ ଏଇଥିପାଇଁ ଆସିଛି। ଆପଣ ଦେଖନ୍ତୁ, କୋଟିଆରେ ସର୍ବଦଳୀୟ ପ୍ରାର୍ଥୀ ଦିଆଗଲା, ସବୁ ରାଜନୈତିକ ଦଳ ସମର୍ଥନ କଲେ, କିନ୍ତୁ ସେ ପ୍ରାର୍ଥୀକୁ ଲୋକେ ଭରସିଲେନି। ଅର୍ଥାତ୍ ଲୋକଙ୍କର କୌଣସି ରାଜନୈତିକ ଦଳର ଯେଉଁ ରହିଛି ଘୋଷଣା କିମ୍ବା ରାଜନୈତିକ ଦଳର କୌଣସି ପ୍ରକାର ଘୋଷଣାକୁ କୋଟିଆବାସୀ ଗ୍ରହଣ କରିବା ପକ୍ଷରେ ନାହାନ୍ତି, କାରଣ ଆନ୍ଧ୍ର ତରଫରୁ ତାଙ୍କୁ ଏହାଠାରୁ ଉନ୍ନତ ଯୋଜନା ମିଳିପାରୁଛି। ଆଉ ଏପରି ପରିପ୍ରେକ୍ଷୀରେ ଆଗକୁ ଦେଖିବାର କଥା ଯେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏ କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ହୋତା ତମାମ ଆଲୋଚନା ପାଇଁ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର
Sai Saburi Hospital, Balakati, Bhubaneswar.